ସୋ ହ୍ୟାଲୋ ଗାଇସ୍, ମୁଁ ରାକେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାଟକିଙ୍ଗ ରାକେଶକୁ। ସୋ ମୋତେ କେତେ ଜଣ ଇନଷ୍ଟାରେ କୋଶ୍ଚିନ୍ କରିଥିଲେ, ତ ମୁଁ ତାଙ୍କୁ ଆନ୍ସର୍ ଦେଇପାରିନଥିଲି। ତ ଭାବିଲି କି ମୁଁ ଆଜି ଗୋଟେ ବ୍ଲଗ୍ କରିକି ତାଙ୍କୁ ସବୁ ଆନ୍ସର୍ ଦେବି। ଚାଲନ୍ତୁ ଆରମ୍ଭ କରିବା, ମଝିରେ କିଛି ନ କହିକି। ସ୍ୟାଡ୍ ଗାର୍ଲ ପୂଜା 108, ତମେ ମୋତେ 500 ରୁପିଜ୍ ଦେଇପାରିବ? ହଁ ସିଷ୍ଟର, କାହିଁକି ଦେଇପାରିବିନି? କୁଇନ୍ ମାମୁନି 12, ଏ ସିଷ୍ଟର ଜଣ ଲେଖିଛନ୍ତି, ଭାଇ ମୋତେ ଏଡ଼ିଟ୍ ଟିକେ ଶିଖେଇଦେବ ପ୍ଲିଜ୍। ଓକେ ସିଷ୍ଟର, ଏଇ ତ କଥା, ଶିଖେଇଦେବି ଆଉ ଏଥିରେ ପ୍ଲିଜ୍ କହିବାର କ'ଣ ଅଛି? ଆଜ୍ଞା, କିଏ କୋଶ୍ଚିନ୍? ଏ ମହାଶୟ ଜଣ ପଚାରୁଛନ୍ତି, ଭାଇ ତମ ବାଣ୍ଡ କେଡ଼ ବଡ଼?
कैसे कैसे लोग रहते हैं यार यहाँ पर।
ମୋ ବାଣ୍ଡ ଯେଡ଼ ବଡ଼ ହଉ, ହେଲେ ତୋ ବାଣ୍ଡଠୁ ବହୁତ ବଡ଼। ହଉ ଆସେ କେତେବେଳେ ଆମ ଘର ଆଡ଼େ, ବସିକି ମାପିଆ କାହାର କେଡ଼ ବଡ଼। ସୁଧାଂଶୁ 07, ଏ ଭାଇ କ'ଣ ଲେଖିଛନ୍ତି? ଭାଇ ଜଣେ ଲେଖିଛନ୍ତି କି ମୋର ଗୋଟେ ରୋଷ୍ଟ କର। ଭାଇ, ମୁଁ କ'ଣ ତମ ବିଷୟରେ ରୋଷ୍ଟ କରିବି? ହଉ, କହୁଛ ଯଦି ଶୁଣ ଗୋଟେ।
ଶୁଣ ଛୁଆ, ମୁଁ ତ ହଟସ୍ପଟ, ତୁ ମୋ ୱାଇଫାଇ। ଆମ ଦି ଜଣ ଭଲ ପାଇବା ଭିତରେ ମତେ ତୋ ଠାରୁ କିଏ ଅଲଗା କରିଦବ, କୋଉ ଝିଅର ବି ଦମ ନାହିଁ।
କ'ଣ କହିଲି ମା ଆଜ୍ଞା? ତୁ ତ ହଟସ୍ପଟ, ସିଏ ତ ୱାଇଫାଇ। ହଁ, ତମକୁ ସିନା କେଉଁ ଝିଅ ଅଲଗା କରିବେନି, ହେଲେ ମା ଆଜ୍ଞା, ତୁ ବା ତାଠୁ ଦୂରକୁ ଗଲେ ତୋ କନେକ୍ସନ୍ କଟିଯିବ, ସେତେବେଳେ ଗାଣ୍ଟା ମରେଇବୁ।
कौन है ये लोग, कहां से आते हैं?
ଆବେ ମା ଆଜ୍ଞା, ତୋ ଦ୍ୱାରା ସେ ଭିଡ଼ିଓ ଫିଡ଼ିଓ ହବନି। କୋଉ ବାଳକୁ ଭିଡ଼ିଓ କରୁଛି କହିଲୁ? ମା ଆଜ୍ଞା, ଭାକୁର ମାଛ ଭଳିଆ ପାଟିଟା ପାଖକୁ ପାଖକୁ କରୁଛି, ସେଥିରେ ଭିଡ଼ିଓ କରିବାକୁ ପଳେଇ ଯାଇଛି।
जब एक सुअर कीचड़ से लिपटा होता है तब भी वो सुअर होता है, और जब वो सुअर सफा चट बैठा हो तब भी वो सुअर ही होता है। Once a सुअर, ऑलवेज अ सुअर।
कैसे कैसे लोग रहते हैं यार यहाँ पर।
ତ ଆଉ ଜଣେ ସିଷ୍ଟର ପଚାରୁଛନ୍ତି, ତୋ ମ୍ୟାରେଜ୍ କେବେ ଲୋ? ସୋ ସିଷ୍ଟର, ମୋର ଏବେ ତ କିଛି ପ୍ଲାନ୍ ହେଇନି ମ୍ୟାରେଜ୍ ଫ୍ୟାରେଜ୍ କରିବାର, ମୋ ଲାଇଫ୍ ପଡ଼ିଛି। ସୋ ମୋ ମ୍ୟାରେଜ୍ ଯେବେ ବି କରିବି, ତମକୁ ନିଶ୍ଚୟ ଡାକିବି। ଅଫିସିଆଲ ବେବି ଜାନ୍ 04, ଏ ସିଷ୍ଟର ଜଣ ଲେଖିଛନ୍ତି, miss you. Miss you too sister. Mahakal କି ଦିବାନୀ, ଏ ସିଷ୍ଟର ଜଣ ପଚାରୁଛନ୍ତି, ତମ ଘର କେଉଁଠି? ମୋ ଘର ହେଉଛି ପୁରୀ ଅଠରନଳା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।